ବାହାଘର ଆଗରୁ ଯେଉଁ ରେଖାଙ୍କୁ ଜାଣିଥିଲି, ତମେ ଯଦି ସେଇ ରେଖା ହେଇଥାନ୍ତ ନା, ତମେ ମୋତେ ଆଜି ଏକୁଟିଆ ମୋ ସହିତ ଲଞ୍ଚ କରିବା ପାଇଁ ମନା କରିନଥାନ୍ତ। ଆଉ ଏମିତିକି ମୁଁ ତମ ପାଖରେ ଏଠି ବସିବା ମାତ୍ରେ ତମେ ଏଇଠୁ ଦୂରେଇ ଯାଇନଥାନ୍ତ।
ପ୍ଲିଜ୍ ରୁଦ୍ରବାବୁ, ଆପଣ ଟିକେ ଚୁପ୍ ରହିବେ କି? ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି।
କିନ୍ତୁ ମୁଁ ଏବେ ଚୁପ୍ ରହିପାରିବିନି। ଆଉ ମୁଁ ଏ କଥା ତମକୁ ବାରମ୍ବାର କହିବି ଯେ ତମେ ଏବେ ବଦଳି ଯାଇଛ ରେଖା। ଆଗରୁ ତମେ ମୋ ସହିତ ହସିକି ବହୁତ କଥା ହେଉଥିଲ ଆଉ ତମର ଦୁଃଖ ସୁଖ ବି ସବୁ ସେୟାର କରୁଥିଲ, କିନ୍ତୁ ଏବେ ମୋତେ ଥରେ ହେଲେ ବି ତମେ ଚାହୁଁନ। ବେଳେବେଳେ ତ ମୋତେ ଏମିତି ଲାଗୁଛି ତମେ ମୋ ସହିତ ବହୁତ ଖରାପ ବ୍ୟବହାର କରୁଛ, ଯୋଉଟାକି ମୁଁ ଏବେ ଆଦୌ ଆକ୍ସେପ୍ଟ କରିପାରୁନି। ତମେ କ'ଣ ଏତିକି ବୁଝିପାରୁନ କି ମୁଁ ତମକୁ?
ଚୁପ୍ କରନ୍ତୁ ରୁଦ୍ରବାବୁ, ଦୟାକରି ଚୁପ୍ କରନ୍ତୁ। ଆପଣ କାହାକୁ କ'ଣ କହୁଛନ୍ତି ସେ କଥା ଆପଣ ବୋଧେ ନିଜେ ବୁଝିପାରୁନାହାନ୍ତି। ମୁଁ ଏ କଥା ବି ବୁଝି ସାରିଲିଣି ଯେ ଏବେ କେବଳ ଆପଣ ନିଜ ବିଷୟରେ ହିଁ କହିବେ, କିନ୍ତୁ ମୁଁ ଆପଣଙ୍କ ଠାରୁ ସେସବୁ କଥା ଶୁଣିବାକୁ ଚାହୁଁନି। କାହିଁକି ନା ମୋର ଆପଣଙ୍କ ଠାରୁ ସେସବୁ କଥା ଶୁଣିବାକୁ ଜମା ବି ଇଚ୍ଛା ନାହିଁ। ମୁଁ ଏଠି ଆଉ ରହିବାକୁ ଚାହୁଁନି, ମୁଁ ଏଠୁ ଚାଲିଯିବି। କିନ୍ତୁ ହଁ, ଏ କଥା ଭୁଲିଯିବେନି ଯେ କିଛି ସମୟ ମଧ୍ୟରେ ମନସା ଦିଦି ବାହାରକୁ ଆସିବେ, ଆପଣ ତାକୁ ସାଙ୍ଗରେ ନେଇକି ଘରକୁ ଯିବେ।
ରୁହ ରେଖା।
ରୁଦ୍ରବାବୁ, ଦୟାକରି ଆପଣ ଆପଣଙ୍କର ମର୍ଯ୍ୟାଦା ଭିତରେ ରୁହନ୍ତୁ ରୁଦ୍ରବାବୁ। ଭୁଲି ଯାଆନ୍ତୁନି ଯେ ଆପଣ ହେଉଛନ୍ତି ମୋ ଦେଢ଼ଶୁର ଆଉ ମୁଁ ହେଉଛି ଆପଣଙ୍କ ସାନ ଭାଇର ଧର୍ମପତ୍ନୀ। ଆମ ଦି ଜଣଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ ରହିବା କଥା, କିନ୍ତୁ ମତେ ଲାଗୁଛି ଯେ ଆପଣ ବୋଧେ ସମ୍ପର୍କକୁ ସମ୍ମାନ ଦେବା ଶିଖିନାହାନ୍ତି। ସେଇଥିପାଇଁ ଆପଣ ଆଜି ଏମିତି ଗୋଟେ ଭୁଲ କଲେ। ଆପଣ କେବଳ ସୌଭାଗ୍ୟଙ୍କର ବଡ଼ ଭାଇ ବୋଲି ମୁଁ ଆପଣଙ୍କୁ କିଛି କହିଲିନି, ନହେଲେ ମୁଁ ନିଜକୁ କେବେ ବି ଅଟକେଇ ନଥାନ୍ତି। ଏତିକି ମନେ ରଖନ୍ତୁ ଯେ ମୁଁ ହେଉଛି ସୌଭାଗ୍ୟଙ୍କର ଧର୍ମପତ୍ନୀ ଆଉ ସବୁବେଳେ ତାଙ୍କର ଧର୍ମପତ୍ନୀ ହେଇକି ହିଁ ରହିବି। ଆଉ ତାଠାରୁ ଗୋଟେ ବଡ଼ କଥା ହେଉଛି ମୁଁ ସୌଭାଗ୍ୟଙ୍କୁ ଭଲ ପାଏ, ଆଉ ଏଇ ଭଲ ପାଇବା ମୋ ମନକୁ ଗୋଟେ ଦିନରେ ଆସେନି। ଯୋଉଦିନ ମୁଁ ତାଙ୍କୁ ପ୍ରଥମ କରି ଆମ ଗାଁର ସିନେମା ହଲରେ ବଡ଼ ପରଦାରେ ଦେଖିଥିଲି, ମୁଁ ତାଙ୍କୁ ସେବେଠୁ ହିଁ ଭଲ ପାଇ ବସିଥିଲି। ତ ଆପଣଙ୍କ ମନରେ ଯେଉଁ ସବୁ କଥା ଚାଲିଛି, ଦୟାକରି ସେ ସବୁ କଥାକୁ ବାହାର କରିଦିଅନ୍ତୁ। କାହିଁକି ନା ମୁଁ ସୌଭାଗ୍ୟଙ୍କୁ ଭଲ ପାଉଥିଲି, ଭଲ ପାଉଛି ଆଉ ଜୀବନ ସାରା ତାଙ୍କୁ ହିଁ ଭଲ ପାଉଥିବି। ତ ଏବେ ଭୁଲରେ ବି କୌଣସି ଭୁଲ କାମ କରିବିନି ରୁଦ୍ରବାବୁ, ନହେଲେ ମୁଁ ନିଜକୁ କୌଣସି ପଦକ୍ଷେପ ନେବାରୁ ଅଟକେଇ ପାରିବିନି।